ଆପଣ ଓୟୋ ରୁମ୍ ଯାଉଛନ୍ତି କି? ଜାଣି ରଖନ୍ତୁ ଏହି ନିୟମ, ନହେଲେ ବାନ୍ଧି ନେବ ପୋଲିସ। ଆଜିକାଲି ଗଳିକନ୍ଦିରେ ଭର୍ତ୍ତି ହୋଇଛି ଓୟୋ ରୁମ୍। ନାଁ କମାଇବା ଅପେକ୍ଷା ବଦନାମ ବେଶୀ ମୁଣ୍ଡାଇଛି ଏହି ହୋଟେଲ, କାରଣ ଏଠାକୁ ବେଶୀ ଯାଆନ୍ତି ପ୍ରେମୀ ଯୁଗଳ। ଅବିବାହିତ ଯୋଡ଼ିଙ୍କ ଲଭର୍ସ ପଏଣ୍ଟ ହେଉଛି ଓୟୋ, କାରଣ ଏଠାରେ ସେମାନେ ନିରୋଳାରେ କାଟିଥାନ୍ତି ସମୟ, ଅନ୍ତରଙ୍ଗ ହୁଅନ୍ତି ଆଉ ବେଶୀ ଟଙ୍କା ମଧ୍ୟ ଦେବାକୁ ପଡ଼େନି। ଏହା ସହ ସେମାନଙ୍କୁ କେହି ହଇରାଣ ହରକତ ମଧ୍ୟ କରନ୍ତିନି। ଆପଣ ମଧ୍ୟ କେବେ ନା କେବେ ଓୟୋ ଯାଇଥିବେ। ଆପଣ ଜାଣି ରଖିବା ଉଚିତ ଯେ ଆଜିକାଲି ଓୟୋ ରୁମ୍ରେ ରହିବା ଅଧିକ ବିପଜ୍ଜନକ, କାରଣ ଏବେ ଏହି ହୋଟେଲ ସରକାରଙ୍କ ରାଡରରେ ରହିଛି, କାରଣ ଏଠାରେ ଅନେକ ସମୟରେ ଘଟିଥାଏ ଅନୈତିକ କାର୍ଯ୍ୟକଳାପ। ତେଣୁ ଏବେ ଅନେକ ନିୟମରେ ପରିବର୍ତ୍ତନ କରିଛି କମ୍ପାନୀ, ଯାହା ଗ୍ରାହକମାନେ ଜାଣିବା ଉଚିତ। ନଚେତ୍ ପ୍ରେମିକ ପ୍ରେମିକାଙ୍କ ସହ ସମୟ କାଟିବା ବେଳେ ଗିରଫ କରିପାରେ ପୋଲିସ। ତେବେ ଆସନ୍ତୁ ଜାଣିବା ଏହିସବୁ ନିୟମ। ନୂଆ ନିୟମ ଅନୁସାରେ ସହଯୋଗୀ ହୋଟେଲମାନେ ଓୟୋରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଏହା ସହ ସବୁ ତଥ୍ୟ କମ୍ପାନୀକୁ ପ୍ରଦାନ କରିବା ଜରୁରୀ, ନହେଲେ ପରେ କିଛି ଅସୁବିଧା ହେଲେ କମ୍ପାନୀ ସହଯୋଗ କରିନଥାଏ, ଓଲଟା ଆପଣଙ୍କ ବିରୋଧରେ କେସ୍ ଦେଇପାରେ। ଏମିତି ହେଲେ ଆପଣଙ୍କ ହୋଟେଲ ବନ୍ଦ ହୋଇଯିବ। ତେଣୁ ଆପଣ ଯଦି ଓୟୋ ରୁମ୍ ଯୋଗାଉଛନ୍ତି, ତାହେଲେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏବେ ସରକାର ଓୟୋ ହୋଟେଲ ଉପରେ ନଜର ରଖିବାକୁ କହିଛନ୍ତି। ଠିକ୍ ଭାବେ ନିୟମ ପାଳନ ହେଉଛି କି ନାହିଁ, ସେ ନେଇ ଗଠନ ହେବ ଟାସ୍କ ଫୋର୍ସ। ତେଣୁ ଆପଣ ଯଦି ଓୟୋ ରୁମ୍ ଯାଆନ୍ତି, ତାହେଲେ ନିଶ୍ଚୟ ସାଥିରେ ରଖନ୍ତୁ ପରିଚୟ ପତ୍ର। ନିଜ ପ୍ରେମିକ କିମ୍ବା ପ୍ରେମିକାଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ର ଜେରକ୍ସ ଦିଅନ୍ତୁ, ନହେଲେ ହୋଟେଲ କର୍ମଚାରୀ ଆପଣଙ୍କୁ ରୁମ୍ ପ୍ରଦାନ କରିବେ ନାହିଁ। ଯଦି ସେମାନେ ଏହାର ଖିଲାପି କରନ୍ତି, ତାହେଲେ ଆଇନ ଅନୁଯାୟୀ ଲାଗିପାରେ ଫାଇନ୍। ନୂଆ ପଲିସି ଅନୁସାରେ ଗୋଟିଏ ରୁମ୍ରେ କେବଳ ଗୋଟିଏ ଅବିବାହିତ ଯୋଡ଼ି ହିଁ ରହିପାରିବେ। ଯଦି ଏକାଧିକ ପୁରୁଷ ଏବଂ ମହିଳା ରୁହନ୍ତି, ତାହେଲେ ତଦନ୍ତ ପରିସରଭୁକ୍ତ ହେବ। ଆଉ ଯଦି କୌଣସି ଅନୈତିକ କାମ ହେଉଥିବ ନଜର ଆସେ, ତାହେଲେ ଗିରଫ କରିପାରେ ପୋଲିସ। ସବୁଠୁ ଜରୁରୀକାଳୀନ କଥା ହେଲା ଯେ ଓୟୋ ରୁମ୍କୁ ନିଅନ୍ତୁ ନାହିଁ ଆପତ୍ତିଜନକ ଜିନିଷ, ଅର୍ଥାତ୍ ଆପଣ ମାରଣାସ୍ତ୍ର କିମ୍ବା ଡ୍ରଗ୍ସ ଭଳି ଦ୍ରବ୍ୟ ରୁମ୍କୁ ନେବା ଅପରାଧ। ଯଦି ଧରାପଡ଼ନ୍ତି, ତାହେଲେ ପୋଲିସ ନିଶ୍ଚୟ ଗିରଫ କରିବ। ଏପରିକି ହୋଟେଲ ମଧ୍ୟ ସିଲ୍ ହେବାର ଭୟ ରହିଛି। ତେଣୁ ହୋଟେଲ କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିବା ଜରୁରୀ। ସେହିପରି ସାବାଳକ ପ୍ରେମିକ ପ୍ରେମିକା ହିଁ ଓୟୋ ରୁମ୍କୁ ଯାଆନ୍ତୁ। କମ୍ ବୟସର ପ୍ରେମୀ ଯୁଗଳ ଏକାଠି ଓୟୋ ଯିବା ଦଣ୍ଡନୀୟ ଅପରାଧ, ଯେଉଁଥିରେ ପ୍ରେମିକ ବିରୋଧରେ ନିଆଯାଇପାରେ ଆକ୍ସନ। ଏପରିକି ପକ୍ସୋ ଆକ୍ଟରେ ମଧ୍ୟ ରୁଜୁ ହୋଇପାରେ ମାମଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଜରୁରୀ ସୂଚନା କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.